ମା ତାରିଣୀଙ୍କୁ ଦର୍ଶନ କରିସାରିବା ପରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗୁଣ୍ଡିଚା ଘାଗି ଜଳପ୍ରପାତ ଦେଖିବା ପାଇଁ। ଦେଖନ୍ତୁ, ଆଗରେ ଭାଇ, ପଛରେ ବବା ଚାଲୁଛନ୍ତି, ତାପରେ ମୁଁ ଚାଲୁଛି। ଏଇଠି ତାଙ୍କର କିଛିଟା ଚାଲିଥିଲା, ଯେଉଁଟାକି ବାର୍ଷିକ ମହୋତ୍ସବ ଲେଖା ହେଇଛି, ତାଙ୍କର ଉତ୍ସବ ଗୋଟେ। ଏଇଠି ତ ବହୁତ ବଢ଼ିଆ ବଢ଼ିଆ, ଯାହାତୁ ବଢ଼ିଆ ଟାଇମ୍ରେ ଭାଉଜମାନେ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛନ୍ତି। ଆଗରେ ନାନୀ, ଭାଉଜ, ମାମା ଚାଲିଛନ୍ତି, ଆଗରେ ବି ଭାଇନା, ଭାଇ ଚାଲିଛନ୍ତି। ପୁରା ତାଙ୍କର ବର୍ତ୍ତମାନ ଷ୍ଟାର୍ଟ ହେଉଥିଲା ଆମେ ଯେତେବେଳେ ପହଞ୍ଚିଥିଲୁ। ତାଙ୍କର ସନ୍ଧ୍ୟାରେ ପ୍ରୋଗ୍ରାମ୍ ସବୁ ଥିଲା। ଦିନରେ ସବୁ ବଜାର ପଡ଼ିକି ସେମାନେ ବିକ୍ରି କରୁଥିଲେ ସବୁ ତାଙ୍କର ଯେଉଁମାନେ ଆଦିବାସୀ ଲୋକଙ୍କର, ମାନେ ତାଙ୍କର ଦୈନନ୍ଦିନ ଯେଉଁଟା ଜିନିଷ ତାଙ୍କର ଦରକାର, ସେସବୁ ଜିନିଷ ବହୁତ ଦିନ। ଦେଖନ୍ତୁ ଦେଖନ୍ତୁ, ମାଉସୀ କେମିତି ବିକୁଛନ୍ତି। ଏପଟେ ଦେଖନ୍ତୁ, ଏଇଠି ବେଶୀ ହଳଦୀ, ମାନେ ପ୍ରାକୃତିକରେ ଯେଉଁ ସବୁ ଆମର ଆଦିବାସୀମାନେ ଯେଉଁମାନେ ଖାଆନ୍ତି ଜଙ୍ଗଲରେ ରହିକି, ସେସବୁ ଜିନିଷ ବଢ଼ିଆ ଲାଗିଲା। ଖାସ୍ ଟାଇମ୍ରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଚାଚୁ ଦୁଇ ଜଣ ପୁରା ଆଗରେ କେମିତି ବୁଲୁଛନ୍ତି। ଚିଆଁ ଚିଆଁ କାକ ହେଇଛି। ଡୁଗୁ ଆସୁ। ବର୍ତ୍ତମାନ ଚାଲିଲୁ ଦେଖିବା ପାଇଁ ଜଳପ୍ରପାତ। ଟିକେ ଆଗରେ ପହଞ୍ଚିଯିବୁ।
କୋଉଟା ଏଟା? ଗୁଣ୍ଡିଚା ଘାଗି ନା ଗୁଣ୍ଡିଚା ଘାଗି? ଏଇଟା ତମ ନୁଗା ନବ, ତାଙ୍କର ନୁଗା କଣ ଢେଙ୍କାନାଳ ମିଳୁଛି? ଆସୁ। ସୋୟା ଷ୍ଟିକ୍ ଖାଉନୁ? ତାର ଷ୍ଟେଜ ପ୍ରୋଗ୍ରାମ କ'ଣ ଗୋଟେ ଅଛି। ହଁ। ଆଜି ଭଲ ପ୍ରୋଗ୍ରାମ ଯାହା, ଏଇଟା ଗୋଟେ ମିସ୍ କରିବା କଥା ନୁହଁ ଏଇ ଜାଗାଟାକୁ, ଯିଏ ବି ଆସୁଛ। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ଜଗନ୍ନାଥ। ତମେ କୁଆଡ଼େ ଯାଉଛ? ଆସୁ, କୁଆଡ଼େ ଯାଉଛ?
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲା ଆମର ମେନ୍ ଦର୍ଶନ ସ୍ଥଳ ଯୋଉଟା ଅଛି। ଏଇଟା ହେଉଛି ଗୁଣ୍ଡିଚା ଘାଗି। ଏଇଟା ହେଉଛି ତାରିଣୀ ଯିବା ପୂର୍ବରୁ 7-8 କିଲୋମିଟର ପୂର୍ବରୁ ପଡ଼ିବ ଏଇଟା ରାଇଟ୍ ସାଇଡ଼୍ରେ।
ଠିକ ଅଛି, ଠିକ ଅଛି। ଦେଖ, ଏମିତି ଡ୍ୟାନ୍ସ କରିଦେଲୁ।
ଟୁ, ଟୁ, ଟୁ।
ଏମିତି ଏମିତି ଡ୍ୟାନ୍ସ ଟିକେ କର।
ବର୍ତ୍ତମାନ ଟିକେ ଲୋକ କମିଗଲେଣି, କାରଣ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:45। ତ ସମସ୍ତେ ରିଟର୍ଣ୍ଣ କରିସାରିଲେଣି ଘରକୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଏଇଟା ଜାଗାଟା ଜମା ଭୁଲେନି। ବହୁତ ଲୋକ କମ୍ ଜାଣିଥିବେ ଆମକୁ ଆମ ଏରିଆ ପାଖରେ, ସେଥିପାଇଁ ଆମେ ଜାଣିଛୁ। ସେମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଜାଣିପାରୁନାହାନ୍ତି। ଖେଳିବୁ କେ ଭିତରେ?
ଚାଚୁ।
ଠିଆ ହେଇଛି ଜଣେ ମଲା। ଆଉ ଏଠି ହବ।
ଦେଖନ୍ତୁ, କେତେ ସୁନ୍ଦର ଜାଗାଟା ଏଇଟା। ଦେଖନ୍ତୁ, ପୁରା ସେଲ୍ଫି ପଏଣ୍ଟଟା, କିନ୍ତୁ ଏଇଟା ବହୁତ ଡେଞ୍ଜର। ଟିକେ ସାବଧାନ ସହିତ ଟିକେ ଫଟୋ ଉଠାଇବାକୁ ପଡ଼ିବ। ସେଲ୍ଫି ଟିକେ ସାବଧାନ ସହିତ ନେବେ। କୁଆଡ଼େ? ଦେଖନ୍ତୁ, ପୁରା ଫଟୋ ଉଠାର ପୁରା ସମସ୍ତେ ବ୍ୟସ୍ତ ବ୍ୟସ୍ତ, ପୁରା ବ୍ୟସ୍ତ ସମସ୍ତେ ନା ରେ? ଏଇଟା କେମିତି ଲାଗୁଛି? ପୁରା ଥଣ୍ଡା, ଏତେ ଥଣ୍ଡା ଲାଗୁଛି ଏଠି। ବର୍ତ୍ତମାନ ଶୀତ ଦିନ ତ ଆଉ ଟିକେ ପରେ ଏଠି ରହିହେବନି ବୋଧେ, ଯେତିକି ଥଣ୍ଡା ଲାଗୁଛି। ତଥାପି ଦେଖିଦିଅନ୍ତୁ ଜାଗାଟାକୁ। ଠିଆ ହେଇଥା ଏଇଟା, ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା। ଗଲ ଇଆଡ଼େ ଆଉଛି।
ଦେଖନ୍ତୁ, ଏଇଟା ତା ଲେଫ୍ଟ ସାଇଡ଼୍ରେ ବି ଅଛି ଜାଗାଟା। କେତେ ସୁନ୍ଦର ଜାଗାଟା ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ବେଶୀ ପାଣି ନାହିଁ। ପାଣି ଥିବା ଟାଇମ୍ରେ ଆପଣ ଏଇଟା ଏତିକି ପାଖକୁ ବି ଆସିପାରିବେନି। ଏତିକି ପାଖକୁ ବର୍ତ୍ତମାନ ମୁଁ ଆସି ସାରିଲିଣି। ମାନେ ଏଠି ବହୁତ ପାଣି, ଏତେ ପାଣି। ଏଇଟା ଦେଖନ୍ତୁ, ମୁଁ ଯେଉଁଠି ଠିଆ ହେଇଛି ସେଇଠି ବି ପାଣି ଆସିଯାଏ। ସେତେବେଳେ ଟିକେ ମାଟିଆ କଲର୍ ପାଣି ଥାଏ, ମାନେ ବର୍ଷା ପାଣି ସେତେବେଳେ ବହୁତ ମାଟିଆ। ଏଠି କ'ଣ ଗୋଟେ ମାଆଙ୍କର ମନ୍ଦିର ବୋଧେ ପୂଜା ପାଉଛନ୍ତି। ଦେଖନ୍ତୁ, ପୁରା ଭିଡ଼ିଓ ଫଟୋ ସେମାନେ ମାନିବାକୁ ପଡ଼ିବ। ସେଠି ଯାଉଛନ୍ତି, ଦେଖନ୍ତୁ କେତେ ଡେଞ୍ଜର ସେ ଯାଇକି ବସିଛନ୍ତି। କେବେ ବି ଏମିତି ଡେଞ୍ଜର କେତେବେଳେ ସାହସ ଗୋଟେ ଦେଖେଇବେନି, କାରଣ ପାଣି ଆଉ ପଥର, ନିଆଁ, ଏମାନଙ୍କ ସହିତ କେବେ ବି ଖେଳ ଖେଳିବେ ନାହିଁ। ଦେଖନ୍ତୁ, ଏଇଠି ପଡ଼ିଲା ଆପଣଙ୍କର ଅବସ୍ଥା ହିଁ ରହିବନି। ସେ ଉପରକୁ ବି ଆପଣ ଯାଇପାରିବେ, ସେଠି ବାଟ ବି ଅଛି। ଯଦି ଆପଣମାନେ ଚାହିଁବେ ତାହେଲେ ଯାଇପାରିବେ।
ବହୁତ ଡେରି ହେଇଗଲାଣି, ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଦେଖନ୍ତୁ, ମୋତେ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଏଠି ଭାଉଜ, ମା, ବାପା ସମସ୍ତେ ଅଛନ୍ତି। ପୁଅ ବି ଏଠି ଅନେଇଛି ମୋତେ। ସମସ୍ତେ ମୋତେ ଅପେକ୍ଷା। ବର୍ତ୍ତମାନ ଆମେ ଚାଲିବୁ। ମୁଁ ଜଷ୍ଟ ଖାଲି ଆପଣମାନଙ୍କୁ କହିଦେବା ପାଇଁ ଏଠିକି ଟିକେ ଦୂରକୁ ପଳେଇ ଆସିଛି। ସେମାନେ ଅପେକ୍ଷା କଲେଣି, ଚାଲ ଯିବା। ଆମେ ବାହାରିଲୁ ବର୍ତ୍ତମାନ। ଦେଖନ୍ତୁ, ବାଇ ବାଇ ଗୁଣ୍ଡିଚା ଘାଗି। ମୋ ପଛ ପାଖେ ଆସୁଛନ୍ତି, ମୋ ମା ଆସୁଛି, ମୋ ନାନୀ ଆସୁଛି ପଛ ପାଖେ। ଦେଖନ୍ତୁ, ପୁରା ଏମିତି ଷ୍ଟେପ୍ ଷ୍ଟେପ୍ ସିଡ଼ି ବି ସେଇଠି ହେଇଯାଇଛି। ବହୁତ ବଢ଼ିଆ। ଆଗରୁ ତ କିଛି ନଥିଲା, ପୁରା ଏବେ ବହୁତ ଡେଭଲପ୍ କରିସାରିଲାଣି। ଚାଲିଲୁ। ମୋ ମା ଦେଖନ୍ତୁ ମୋ ପାଖରେ, ତା ପଛରେ ନାନୀ। ବାହାରି ପଡ଼ିଲୁ ଆମେ, ମାନେ ବହୁତ ଆମର ଲେଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଯିବୁ ପୁଣି।
ଆମେ ବର୍ତ୍ତମାନ ସେଠି ଫଟୋ କିଛି ଉଠେଇକି ବାହାରି ପଡ଼ିଲୁ, କାରଣ ସନ୍ଧ୍ୟା ହେଲାଣି।
ଚାଲନ୍ତୁ ଯିବା।
ଏଇଟା ଜଙ୍ଗଲ ଏରିଆ, ଛୋଟ ପିଲା ବି ସାଙ୍ଗେ ଭିତରେ ଅଛନ୍ତି।
ଆପଣମାନଙ୍କୁ ଦେଖେଇ ଦେଉଛି ଆଦିବାସୀମାନଙ୍କର ଯେଉଁ ଡ୍ୟାନ୍ସଟା, ସେ ଡ୍ୟାନ୍ସଟା ନେଇକି ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ।
ଯଦି ଆମେ ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ବର୍ତ୍ତମାନ ଦେଖୁଛି ଆପଣଙ୍କୁ ଆଦିବାସୀ ନାଚ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଦେଖିବା।
ଦେଖିବା, ଯଦି ନାଚ ହେଉଛି ତାହେଲେ ଦେଖେଇ ଦେଉଛି ଆପଣଙ୍କୁ ଯାଇକି। ହେଉଛି ବୋଧେ, ଲୋକ ଅଛନ୍ତି। ଗୋଟେ ପ୍ରୋଗ୍ରାମ ତାଙ୍କର ଆଜି ଚାଲିଛି, ଦେଖେଇ ଦେଉଛି। ଏଇଟା ଗୋଟେ ବ୍ରିଜରେ ବି ଆମେ ବହୁତ ଥର ଏଇ ବ୍ରିଜଟା ଦେଖିଲୁ, ଲୁହାର ଯେଉଁଟା ବ୍ରିଜଟା। ଏଇ ବ୍ରିଜରେ ଫଟୋ ଉଠା ହୁଏ। ୟାର ଏଇଠୁ ପୁରା ଭିଉଟା ବି ଦେଖାଯିବ ଆପଣମାନଙ୍କୁ। ତଥାପି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଯାଇକି ଭିଉଟାକୁ। ଦେଖନ୍ତୁ, ସେ ଉପର ଭିଉଟା ଟିକେ ଦେଖାଯାଉଛି। ସେ ଉପରୁ, ଏଇ ଉପରେ ହେଉଛି ପାଣିଟା ଚାଲୁଥିଲା। ଯେତେବେଳେ ବର୍ଷା ଅଧିକା ହୁଏ, ସେତେବେଳେ ଉପରେ ପାଣିଟା ପୁରା ଚାଲେ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ଏଇଟା ହେଉଛି ତଳଟା, ଏପଟେ ହିଁ ପାଣି ଯାଉଛି। ଗୁଣ୍ଡିଚା ଠାରେ ମୂଷଳ ନାଳ ଉପରେ ଝୁଲା ସେତୁ। ଏଇଟା ହେଉଛି ଝୁଲା ସେତୁ ଯେଉଁଟା ଅଛି। ଦେଖନ୍ତୁ, ଏଇଟା ସେମାନଙ୍କର ଆଦିବାସୀ ଜନଜାତି ମାନଙ୍କର ତାଙ୍କର ଏଇଟା ପ୍ରୋଗ୍ରାମ ହେଉଛି ଆଉ ନାଚ ଗୀତ ବି ଏଇଠି ହେଉଛି। ଏବେ ନାଚୁନାହାନ୍ତି, ନାଚିଲା ପରେ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ବ୍ରିଜ୍ ଉପରେ ଯାଇକି ସେ ବାପା କହିଲେ କି ସେ ଆଗରେ ଗୋଟେ ଭୋଜି ସ୍ପଟ୍ ଅଛି ବୋଲି। ଭୋଜି ସ୍ପଟ୍ଟା ବି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଆପଣ ଦେଖିଲେ ଜାଣିପାରିବେ। ଆସିବେ କେତେବେଳେ ଯଦି ଘଟଗାଁକୁ, ମା ତାରିଣୀକୁ ଦର୍ଶନ କରି ଏଇଠି ଭୋଜି ବି କରିପାରିବେ। ଏ ଜାଗାଟାରେ ମେନ୍ ରୋଡ଼ ଯେଉଁଟା 7 କିଲୋମିଟର ହେଉଛି, ଯଦି ଆପଣ ଆସୁଛନ୍ତି ଢେଙ୍କାନାଳ ପାଖରୁ। ଦେଖନ୍ତୁ, ଏଇଟା ଏମିତି କିଛି ଭିଉ ଅଛି ଏଇଠି। ଏଇଠି ବାଇକ୍ ପାର୍କିଂ ଅଛି, ସେ କାର୍ ପାର୍କିଂ ଆଗରେ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଇକ୍ ପାର୍କିଂଟା। ଏଇଟା ମୁଁ ଦେଖ ଆପଣଙ୍କୁ ପୁରା ଏବେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ତା ଉପରଟା, ପୁରା ଉପର ଭ୍ୟୁ। ଏଇଠି କେବଳ ଆପଣ ମଜା ନେଇପାରିବେ ପୁରା ଭ୍ୟୁର, ଫଟୋ ବି ଉଠାଇ ପାରିବେ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ସତର୍କତା ସହିତ ଟିକେ ଫଟୋ ଉଠାନ୍ତୁ, ଭିଡ଼ିଓ ବି କରନ୍ତୁ, ଯାହା ବି କରନ୍ତୁ କରନ୍ତୁ। ଡେଞ୍ଜର ପ୍ଲେସ୍ଟା ଏଇଟା। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁଟା ଆଦିବାସୀମାନଙ୍କର ନାଚ କହୁଥିଲି। ଷ୍ଟାର୍ଟ ହେଇଗଲାଣି, ସାଉଣ୍ଡ ବି ଶୁଭିଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଗଭୀର, ମାନେ ଡିପ୍ ଅଛି ଏ ଭିତରଟା। କେୟାରଫୁଲି ଯିବେ ଏଇଠି ସବୁବେଳେ। ଯେତେ କେୟାରଫୁଲ୍ ଯିବେ ସେତେ ହିଁ ଭଲ ହେଇପାରିବ। ବର୍ତ୍ତମାନ ନାଚ ଷ୍ଟାର୍ଟ ହେଇଗଲାଣି। ଏଇଟା ବି ଚାଲିଛି DSLRରେ। ଟୋଟାଲ ଭିଉଟା ଦେଖନ୍ତୁ, କେତେ ତାଙ୍କର ସୁନ୍ଦର ନାଚ ଦେଖନ୍ତୁ। ପୁରା ସମସ୍ତଙ୍କର ଗୋଡ଼ ହାତ ପୁରା ତାଳରେ ବାଜିବ।
ନାଚିପାରିବୁ କି? ସରିଗଲା ଆମର ବୁଲାବୁଲି ଆଜିର ପ୍ରୋଗ୍ରାମ, ବହୁତ ଟାଇମ୍ ଲାଗିଗଲା। ଏଇଟା ଦେଶୀ ଗାଜରଟା, ଏଠି ହଳଦୀ ପୁରା ଦେଶୀ ହଳଦୀ, ଯେଉଁଟା ସେମାନେ ପୁରା ନିଜେ ଚାଷ କରି ବିକୁଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା ଆମର। ବର୍ତ୍ତମାନ ବୁଲା ସରିଲା, ବର୍ତ୍ତମାନ ବାହାରିବୁ।
ସରିଗଲା ବର୍ତ୍ତମାନ।
ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। Thank you.